ଜଡ଼ା ପିଲାଟା କଣ ସୁଧାର।
ଦିବସେ ଦେଖିଲେ ମତେ ସେ ଡରଇ ରାତ୍ରେ କେବେ ଭେଟ ନାହିଁ ନାନୀ ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି।
ତତେ କହିଲି ତୋ ମାଉସୀ ପାଖରେ ରହିବୁ ବୋଲେ, ଇଆଡ଼େ ସିଆଡ଼େ କଣ ଯାଉଛୁ? ଜଡ଼ାରେ।
ହରିଆର ଧରିତା କଲିକତା ଆଣିଦେବେ ମଥା ମଣି ନାନୀ ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି।
ଆଇଲୁ ପଥର ଫିଙ୍ଗା ତ।
ରହରେ ବୋପା ରହରେ, କାଣା ସେ ହଉଛି ରହ।
ଆରେ ଝିଅ, ଏଇ ସେ ଜଡ଼ାଟା କଣ ପାଇଁ ଧରି ଆଇଲୁ ତାକୁ ବିଲ ଆଳୁ ଇଚ୍ଛା କର।
ଏମା ମୁଁ କିସ କଲି? ସେ ତ ଜଡ଼ାଟା ଏଇ ଦେଖୁନୁ କେମିତି ହଉଛି, ଝିକୁଛି। କାଇଁ ଝିକୁଛି ମୋ ପିଲାକୁ?
ଆଚ୍ଛା, ତତେ କହିଲି ତୁ ମାଉସୀ ପାଖରେ ନ ରହିବୁ, ହେଲା? ହ୍ୟାଲୋ ଝିଅ।
ଜାନା ଜାନା, ସିଆଡ଼େ ଜାନା, ତୁ ମାଉସୀ ପାଖରେ ରହ, ମାଉସୀ ପାଖରେ, ମାଉସୀ ପାଖରେ ରହ, ମାଉସୀ ପାଖରେ ରହ, ରହ।
ପାଟି ତୁଟି ହଉଛି, ଇଆଡ଼େ ପଳେଇ ଯାଇଛି ବିଲ ଆଳୁ।
ଯେତେ ଭାବେ ତୁମ ଭାବ ଛାତି ମୋ ପଥର ହେବ, ଛାତି ମୋ ପଥର ହେବ। ଚିତେ ଭାବେ ତୁମ ଭାବ ଛାତି ମୋ ପଥର ହେବ, ଛାତି ମୋ ପଥର ହେବ।
ଏଇ ଜଡ଼ା ପଥର ପିଲା।
ଜୀବ ଥାଉ ଯେ ସର୍ବ, ଜୀବ ଥାଉ ଯେ ସର୍ବ, ରହିଲ ହେ ରଙ୍ଗ ରତନ ଡାକ ମତେ। ହାୟ ହେ ସାଗରେ।
ହ୍ୟାଲୋ ଝିଅ, କଣ ହେଲା?
ଏ ମା ଓଳିକି ଯିବା।
ହଁ, ଓଳିକି ହଉଛି ଯେ ଘଟଣା ଧରି ଆଇଲୁ ପରା।
ହଁ ଏ ସାଗରେ।
ଏ ଜଡ଼ାଟା କିଏ ପାଇଁ ଧରି ଆସୁଛୁ କହନ୍ତି ପିଲାବେଳକୁ?
ଏ ମା କିସ କରିବେ, ଖାଲି ତ ଗୋଡ଼େଇଲା ଯିବି ଯିବି ବୋଲି କହିଲା ଆଉ।
ହଁ, ଆଉ କଥା ଜାଣିଲେ ଆଉ କ୍ଷୀର ପିଉଛି ଏମିତି ଏକା ପିଲା।
ଏମିତି ଆଗା।
କେତେ ବର୍ଷ ହେଲାଣି?
ମା ହେଲାଣି 10-25 ବର୍ଷ।
ହଁ, ହଉ, ତା ପାଖରେ ଏକା ରଖେ, ଏଟା ଗୋଟେ ବାଇକ ଦେଲା। ଆରେ ଝିଅ, କଣ କହୁଛୁ?
ନାଇଁ ଏ ସାଗରେ, ତମେ ଘଟଣା ଆଣିବ ପିଲା ହାତରେ ଖବର ଦେଲ ଯେ, ଆଉ ସେ ହଳିଆ ଆଉ କୁଆଡେ ଯାଇ ହଳ କରୁଛି?
ହଁ, ଏଇଠି ତ ହଳ କରୁଥିଲା ଯେ ସେ ଏପଟ କପଡ଼େ କୋଉଠି ବସିଥିବା ଦେଖି।
ଏ ମା, ତମେ ମତେ ସେ ଦନେଇ ବ୍ରହ୍ମପୁର କହିଲେ ଆଙ୍କୁଲି ଗାଁ ଜାଣି କେନ ଫୁଲେଇ ଫୁଲେଇ ମୋର ଫୁଲେଇ ଦେଲାନି, ମୋ ଗୋଡ଼ ଫୁଲି ଦେଲାନି।
କଣଟା ଫୁଲେଇ ଦେଲାନି ଝିଅ? ଓହୋ, ଗୋଡ଼ ଫୁଲେଇଲାନି କି? ହଉ, ଆସେ ଆସେ, ଦେଖେ ଏପଟେ କୋଉଠି ପୂର୍ବ ଦେଖ।
ଆଉ ଏ ସାଗରେ, ଏ ବଡ଼କିଆ ପୁଅ ବଡ଼କିଆ 3 ଦିନ ହେଲା ଘରେ ନାହିଁ।
ହଁ। ନାଇଁ, ଏପଟେ ଏକା 2-3 ଦିନ ହେଲା ମଣିମାଙ୍କର ପ୍ରସାଦ ଖାଇକିରି ଏଇଟା ଏକା ତାଙ୍କର କାମ ହଉଛି ତ, ଆଉ ଘରକୁ ଯାଇନି। ଆଉ କଣ ଏବେ କରୁଛୁ?
ଗୁଣ ଦେଖି ମୁଁ ଆଉ ଆ ପାଖରେ ରହୁନି, ମୁଁ ଏବେ ବାଲୁଗାଁ ରହୁଛି।
କାହିଁକି? ବାଲୁଗାଁ ରହୁଛୁ?
ହଁ,
କେବେଠୁ ପଳେଇଲୁ? ସିଆଡ଼େ କୁଆଡ଼େ ରହୁଥିଲୁ ପରା।
ବାଲୁଗାଁରେ ରହୁଛି, ଆଉ ଏବେ ସୁରତରେ ରହୁଛି।
ଆଉ ଏବେ ଯୋଉ ଯାତ୍ରା ହେଲା ପଳେଇ ଆସିଥିଲୁ ବାଲୁଗାଁକୁ।
ହଁ, ସୁରତରେ ରେଲବାଇ ଚାକିରି,
ସୁରତରେ କିଅଣ କାମ କରୁଥିଲ ମା?
ରେଲବାଇ ଚାକିରି କରୁଛି।
ସତ କି?
ହଁ, ଆଉ ଏ ବଡ଼କିଆ ଟଙ୍କା ଟିକେ ଦଉନି, ସବୁ
ହଉ।
ହଁ, ଆଉ
ମଦ ପିଇ ଦଉଛି ଆଉ ବାଇଣ୍ଡିଂ କାମ କରୁଛି, ବବନି ଭରଉଛି,
ସତେ କି? ହଁ।
ଆଉ ଛଞ୍ଚ ମସିନି ବାଲା ଆମେ ସବୁ ହେଲ୍ପ କରୁଛୁ।
ସତେ କି?
ହଁ, ହଁ, ସାହାଯ୍ୟ ହେଲେ ଯାଉଛି ଖୋଜି କରି।
ହଁ, ସାହାଯ୍ୟ କରୁଛୁ ଆଉ। ହଁ ହଁ ହଁ, ଖୋଜିବି।
ମୁଁ ଆସିଛି ସୁରଟ ବାଲି, ନ ପାରେ ଚାଲି ଗୋ, ଆସିଛି ସୁରଟ ବାଲି।
ହଁ ରେ, ତୁ କଣ ପାଇଁ ତତେ ମନା କରିଥିଲି ପରା ତୁ ମାଉସୀ ପାଖରେ ରହୁ। ଆରେ ଜଡ଼ା ପିଲାଟା କଣ ପାଇଁ ତାକୁ?
ହଇରେ ନାଇଁ ବାପା, କିସ କହୁଛୁ ତୁ?
ହଁ,
କିଆଁ କହୁଛୁ?
ପିଠିରେ ଲାଗିରେ ଆଉ ତା ପାଖକୁ କେବେ ଯାଇବୁ? ହଁ ହଁ,
କିସ କହୁଛୁ ମୁଁ ତ ବୁଝିପାରୁନି ଆଉ।
ଆଚ୍ଛା, ଜଡ଼ା ପିଲାଟାକୁ ବାରେ ଯାଉଛି କ୍ଷୀର ମାରିକି ତ ଧୀରେ ପାଟିରେ ଏକା ଦଉଛି ଆଉ। ଆଚ୍ଛା ଆଚ୍ଛା,
ନ ପାରେ ଚାଲି ଗୋ, ଆସିଛି ସୁରଟ ବାଲି, ସୁରଥର ସୂତା ଶାଢ଼ୀ ପବନରେ ଯାଏ ଉଡ଼ି ଗୋ, ପବନରେ ଯାଏ ଉଡ଼ି ବାଲି। ଏ ସାଉତରେ ତା କଥା ଟିକେ ବୁଝ, କିସ କହୁଛୁ
ହଁ, ବୁଝି ତ ଆଉ ତାକୁ ଧରି ପଳେଇ ଆସୁ। କଣ କହୁଛି ରେ? ହଁ,
ପଚାର। ହେ କଣ କହୁଛ ତୁ? ତୁ ମଉସା ପଚାର।
କଣ ଏଇ କଣ କହୁଛୁ? ବାପା, ହଁ, ବୋପା କଣ ପଚାରୁଛୁ ରେ? ବୋପା ହେଡ଼ି ବୋପା ହେଇ ସେପଟେ ଅଛି, ଯା। ହଁ, ହେଡ଼ି ସେଠି। ହଁ, ଏଇ ଛୁଆ ଏଇଠି ସେଇଠି ଦେଖ ବସିଛି, ଯା ତା ଘଟଣା ଦବୁ, ଯା, ସମୟ ଗଡ଼ି ଯାଉଛି, ଜଲ୍ଦି ଯା। ହେଇଠି ଯା। ଏଇଟା ପିଲାଟା କଥା।
ଫୁଟଣ ଥିଲା ବୋଲି ଗୋ, ଫୁଟଣ ଥିଲା ବୋଲି ସୋରିଷ ଖାଲି ଗୋ, ଆସିଛି ସୁରଟ।
ଆଉ ତତେ ତ ଭଲ ଲାଗୁଛି।
ଏଇ ଆକୁ କହୁଛି ଜରା ମା ଚାଲାକି ରେ। ଚା ଚା ଚା, ଉଠ ଉଠ, ତୋ ବୋଉ ଡାକିଲାଣି, ଉଠ ଚା। ଏଇ ସମୟ ହେଲାଣି, ସେଠି ଦେଖୁନୁ ଘଟଣା ଅଛି ଝିଅ ପଚାରୁଛି ବାବା, ହେଇ ସେଠି ବସି ଯାଉନୁ, ତାକୁ ଭୋକ କରିବ, ଡାକିବ ଆଉ ତତେ ଗୋଡ଼େଇ ବାଡ଼େଇବ। ଯା ଯା।
ଏ ଝିଅ, ଯା ପିଲା ଜୋଇଁକି ଡାକୁ।
ଯାଉଛି ଯାଉଛି।
ଏ ଜଇଁ, ଜଇଁ ହେ, ଏ ଜଇଁ।
ଜୋଇଁ, ଏ ଜୋଇଁ, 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 ଆସେ ନାନୀ ଡାକୁଛନ୍ତି, ଖାଇବ?
ଖାଇନି।
ଖାଇବନି?
ଆମ ମନଟା ଭଲ କିଛି କିଛି ହଉଛି, ଭାରି ମଜା ଲାଗୁଛି, କିଛି କିଛି ହଉଛି।
ହଇଲୋ ନାନୀ, ଜୋଇଁ କେମିତି ବାନ୍ତି ଲାଗୁଛି ଯାଉଛୁ?
ଲୋ ପିଲା, ମୁଁ ଯାଉଛି।
ହଁ, ଯା ଯା।
ହାରେ ପରେ କିଏ ପରେ ଯାଉନୁ।
ଚାଲ। କଣ ହେଲା ରେ? ମୂର୍ଖ ମୂର୍ଖ ପିଲା ନୁହେଁ, କିଏ ମୁତିନି ରେ? ତୋ ମାଇକିନା ଏକା ଆସିଥିଲା, ପାଣି ଫିଙ୍ଗାଲା, ପାଣି ପକେଇଦେଲା। ତମର ସବୁ କୁଣିଆ ଆସିଥିଲେ, ବୁଝିଲେ କି? ତାହେଲେ ହେଇ ସେପଟେ ଯାଇଛନ୍ତି ଦେଖେ। ହଁ ରେ, ସେପଟେ ଆସୁନ।
ତମେ କେତେ ଆଇଛନ୍ତି କୁହ?
ଦେଖେ ଦେଖେ, ଏଇଠି ଆସୁଛନ୍ତି।
ସୋଦରା ଆଇଛୁ।
ହାରେ ବରକିଆ, ଟଙ୍କାକୁ ଚାଉଳ କେତେ ନା ହେଚ ପଡୁଛି ତତେ? ତତେ କେଉଁ ଜଣା ପଡୁଛି?
ଶଳା ସୋଦରା ଟଙ୍କାକୁ ମାଣ୍ଡିଆ କୋ ଦାରା ଭଲ ବୁଦ୍ଧି ଅଛି ହେଲେ ଆଙ୍କୁଲି ନା। ଯଦି ବାଇପାସ୍ ଆଡ଼େ ଯିବୁ, ଗୋଡ଼େଇ ଗୋଡ଼େଇ ଗାଣ୍ଡି କୋଇ ବଡ଼ କରିଦେବି।
ଆରେ ବରକିଆ, 3 ଦିନ ହେଲା କୁଆଡେ ଯାଇଥିଲୁ?
କହିଦେଲି ତାକୁ ସେପଟେ ମାଉସୀ ପାଖରେ।
3 ଦିନ ହେଲା କୁଆଡ଼େ ଯାଇନି? ତମେ ତ ଭଉଣୀ ଦେଲାନି, ଘର ମାରି ମାଡ଼ ଲାଗିଲୁ।
ବୁଝିଲେ, ସବୁ ବାଡ଼େଇବ।
ହଁ, ଆଉ ଘଟଣା ଲୋ।
ମୁଁ ଓହ୍ଲେଇ ମୁଁ ଓହ୍ଲେଇ ପାରିବି,
ଆଁ, ଘଟଣା ହେଲା ନା।
ମୁଁ ଓହ୍ଲେଇ ପାରିବି, ତୁ ଓହ୍ଲେଇ ଓହ୍ଲେଇ ଧରିକି ଯା।
ସାଗର ତମେ ଟିକେ ଓହ୍ଲେଇ ଦିଅ।
ମୁଁ ହେଲେ
ହଁ, ସାଙ୍ଗରେ ବୋଉ ପିଲା କହୁଛି ପାଣି ମାଗେ ହାତ ମାରିଛି, ଆଜି ଘଟଣା ହେଲା।
ଏ ମୂର୍ଖ ପିଲା, ଖାଉ ଖାଉ ବୋଲି କହୁଥିଲୁ, ଦେଖେ ଡାକି ଆଣିଲୁ, ଘଟଣା ହେଲୁ।
ଆଉ ମାଡ଼ ଲାଗୁଛି, ମୁଁ କାଣା ଓହ୍ଲେଇ ଅଛି? ଓହ୍ଲେଇ ଚାରିଟା ଜଣ ଅଛନ୍ତି।
ଆରେ କେତେ ଜଣ ଥାନ୍ତୁ, ତୁ ତ ବୋଲୁ, ତତେ ଭୋକ ଲାଗିଲେ ତୁ ହେଲୁ।
ମୁଁ ଓହ୍ଲେଇବି।
ହଁ।
ଆଉ
ଯା ଯା।
ଶଳା ଆଜିକାଲି ତ ମାଇକିନା ରାଜୁଥିଲା। ଆଉ କାଇଁ ଟେଙ୍ଗା ଟେଙ୍ଗଉନି?
ହଁ।
ଆଉ ଟିକେ ଟେଙ୍ଗ ଉପରକୁ ପେଲି ଯାଉଥିଲୁ।
ଓଲାରେ ଓଲାରେ।
ହ୍ୟାଲୋ।
ଆଁ,
ଏଇଟା କିଏ ଲୋ? ଚିହ୍ନି ପାରୁନି।
ତମେ ଚିହ୍ନି ପାରୁନ ଇଏ?
ହଁ।
ମଝିଆ ଶାଳୀ।
ମଝିଆ ଶାଳୀ।
ଏ ସାନ ଶାଳୀ।
ଏ ସାନ ଶାଳୀଟା ବର୍ତ୍ତମାନ ପିଠା ଧରି ଯାଇଥିଲି।
ତା ଛୁଆ ଦେଢ଼ ଶାଶୁ ହବ।
ଦେଢ଼ ଶାଶୁ ଇଏ ବାବା, ଇଏ ଦେଢ଼ ଶାଶୁ ମୋର।
ହଁ।
ନାଇଁ ଲୋ, ଛାଡ଼ିଲା ହେଲେ ବାବୁ।
ନାଇଁ ନାଇଁ, ଦେଢ଼ ଶାଶୁ।
ମୁଁ ଚିହ୍ନି ପାରୁନି।
ନା, ଶୁଣୁ।
ଶୋଇବି।
ନାଇଁ।
ହଁ, ହଉ ଆଜ୍ଞା, ନା ପିଲା ଆଜ୍ଞା ଦେଖୁଛି।
ଏବେ ଆସିଲ ବା ଖାଇବ।
ଆଉ କାଇଁ ଗଲା ଘରେ?
ଏଇ ଯା ଯା, ଖା ଯା।
କାଇଁ ଦାନ୍ତ ଘରେ?
ଦାନ୍ତ ଘଷି ଦେଇଛୁ। ହଁ ହଁ। ଆରେ ଭାଇ, ଦାନ୍ତ ଫାନ୍ତ ଘଷି ଜଲ୍ଦି।
ଏଇଟା କିଏ ଜାଣ?
ମୁତିଲି।
କେତେ ଥର?
ତିନି ଥର।
ତୁ ମୁତି ଦେଇଛୁ ଏକଲା।
ଆଜ୍ଞା, ମୁତି।
ଇଏ ମୁତି ଯା କି ସୋଚ ନାହିଁ, ଇଏ ମୁତି ଥିଲେ ବାସନା ହବ।
ନାଇଁ, ସେ ମୁତିନି।
ମୁତି ହଉ, ଘଷି ଦେବା।
ହସିଦିଅ।
କାନ କୋଉଠି ଶୁଭୁଛି? ପାଟି ଫିଟୁନି। ହଁ ହଁ, ଚାଲ ଚାଲ, କେତେ?
କାଇଁ ପାଣି ଢାଳିଲା କୁଆଡ଼େ?
ଆଁ, ପାଣି ଢାଳ ଆମେ
ପାଣି ଢାଳିଟା।
ଭୁଲି ଯାଇଛୁ ତୁ ତ ହଗିଗଲେ ମୁତି ବାସୁଛି ଆଇଲୁ ଆଉ କାଇଁ କାଳେ ଖାଇବା କାଳେ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣମଣି।
ଆରେ ଏ ଜରା ଖାଉ ପରା ଯା ଯା ଖାଉ ଖାଉ। ବେଶୀ ଖାଉଛୁ, ବେଶୀ ଯା।
ଆଉ ଚୈତ୍ର ମାସର ଝାଞ୍ଜି ଖରା,
ଆସ ବନ୍ଦି, ଆସ ଆସ।
ଆଉ କାଲି କରିଥିଲି ଏଣ୍ଡୁରି ପିଠା ଗୁଣମଣି, କାଲି କରିଥିଲି ଏଣ୍ଡୁରି ପିଠା ଗୁଣମଣି, ଏଣ୍ଡୁରି ପିଠାକୁ ଛେନା ଚକଟା ଗୁଣମଣି। ଆଉ କାଲି କରିଥିଲି ଟମାଟୋ ଚାରୁ ଗୁଣମଣି, କାଲି କରିଥିଲି ଟମାଟୋ ଚାରୁ ଗୁଣମଣି, ଭାତ ରାନ୍ଧୁ ରାନ୍ଧୁ ହୋଇନି ମାରୁ ଗୁଣମଣି।
ଆରେ କଣ ହେଲା? ଦେଖେ ଦେଖେ, ଏ ଝିଅ ଦେଖୁନୁ। ଏ ଶଳା, ଏଇ ଏଇ ଏ ଜରା, କଣ ହେଲା ତୋ ବାପା? ଦେଖେ କଣ ଲାଗିଲା, ଦେଖ ଦେଖ। ଉଠା ଉଠା ଉଠା, ତାକୁ ଉଠା। ହେ ଉଠା। ଓ ବଡ଼ ଟିକେ ଦା ଦା ଦା, ଘଷେ ଘଷେ ଝିଅ, ଘଷେ ଘଷେ। ଓ
ସାଗରେ ବୋପା ମା ଜୀବନଟା ଖାଇକିନା ପଳେଇ ରେ ବାପା।
ହଁ, ମୂର୍ଖ ପିଲାଟା ଭଳିଆ ଖାଉଛୁ ଆଉ କଣ ହେଇଛି?
କଣ ହେଇଛି ରେ ବୁଝିଲ? ଚାରି ଲୋକ ଚାରି ଲୋକ ଧରିଦେଲେ, ଦୁପୁ ଦୁପୁ ବସେଇ ନେଲେ ଆଉ ମାରିଗଲି।
ହଁ ହଁ, କୋଉଠି ବାଟରେ? ହଁ ହଁ,
ମୁଁ ଆଗକୁ ହେଇପାରିଲି, ପଛକୁ ହେଇନି, ଗଲା ଗଲା ସେମାନେ କିନ୍ତୁ ମଝିରେ ରହିଲା ଆଉ ମଝି ଓଡ଼ିଆ ରହିଲା ଆଉ କିନ୍ତୁ ସେ ସାନ ଜାଗା ଦେଖିଲା ଅଣ୍ଡାଳି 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 ନେଇକି ଗଣ୍ଠିଟା କିନ୍ତୁ ଧରିଦେଲା, ଦୁପୁ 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 ବାଡ଼ିଲା।
କୋଉଠି ଭାଟିକାରେ? ହଁ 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 ହଁ, ପଳେଇଲା। ହଁ, ଯା ଯା, ଖାଇସାରିଲୁ ପରା?
ହଁ,
ଯା ବିଲ ଦେଖିବା, ଧାନ କାଟିବା।
ଧାନ କାଟିବା।
ହଁ ହଁ,
ଇଏ ବାବା ଧରା ପିଲା ଶଳା।
କଣ ହେଲା?
କଣ ରେ ବାପା? ଆଜ୍ଞା ଚାଟି ସାଟେ ଜଡ଼ା ପିଲା ଶଳା କିଏ କେତେ ଦିନ ଆଇଛି? କଣ ବାପା, କଣ କହୁଛୁ? ସାଗର, ଏଇଟା କିଣ?
ହେଲା ତା ପାଇଁ ବାହାଘର କରିବି କହୁଛୁ ରେ।
ଭାଇନା, ଏଇଟା କିଣ?
ହଁ,
ଏଇଟା କିଣ? ନାକ ନାକ ଅଛି ମୁଁ ଜାଣିନି, ଏଇ ତ ଦେଖାଯାଉଛି। କିଣ ସେଇଟା?
ନାକର ଗୁଣା ଦେଖଉଛି ରେ।
ତଳଟା କେତେ ଅଛି? କାଟି ପେଣ୍ଟା ମାଗିନା ମାଗିନା କିରେ ବାହା ହବୁ କିରେ? ବାହାଲେ କିଣ କରୁ? ଇଏ ବାବା, ବାହାଲେ କିଣ କରୁ? ସାଗର, ପିଲା ଏଡ଼ିକି ହେଇଛି କହୁଛି ବାହା ହେବି। ବାହାଲେ କିଣ କରୁ?
ସେ ଆଉ କଣ କହୁଛୁ ରେ ମୂର୍ଖ ପିଲା? ସେ ଜଣା ପିଲା କଣ ଜାଣିବେ?
ବାହାଲେ କିଣ କରୁ?
ଗାଡି ଗାଡି ଚଲଉଛି ରେ, ଗାଡି ଚଲେଇକିରି ପଇସା ରୋଜଗାର କରି ପିଲା ବଞ୍ଚ ହେଲା।
ଦେଖୁନୁ, ଘରକୁ ଗଲେ ବାହା କରିବି। ଗାଡ଼ି ଗୋଟେ କିଣିଦେବି, ଟ୍ରାକ୍ଟର କିଣିଦେବି।
ଯା ଯା, ହଁ, ଟ୍ରାକ୍ଟର ଗୋଟେ କିଣିଲେ ସେ ଗାଡି ବୁଲେଇବ।
ନାଇଁ।
ଯା ଝିଅ, ଘଟଣା ହେଲା ସରିଲା। ଏ ପା ଧାନ ବିଲ ଦେଖି ଯାଉଛି, ବୁଲି ଦେଖି ଆସେ।
ସାଗରେ।
ସବୁ ଧାନ ଅଗପାଚରା ଅଗପାଚରା ହେଇକିରି ସବୁ ହୁଡ଼ାକୁ ପବନ ଖାଲି ଚାଟି ପିଟି ଚାଟି ପିଟି ଚାଟି ପିଟି ହେବାରୁ ଚଞ୍ଚଳ କାଟି ହବନି, ମେଘ ଆଇଲାଣି।
ସତରେ? ହଁ, ସତରେ। ତାହେଲେ ଧାନ କାଟିଦେବା। ମେଘ ଆସିଲାଣି, ବୁଝିଲ ନାଇଁ?
ହଁ, ନ କାଟିଲେ ଖଣ୍ଡି ସିଝା ମେଥେ ବାସ ଦବ।
ହେଲେ ମୂଲିଆ କାଟି ଡାକି ଧରି ଆସିବୁ।
ମୁଲିଆ ମୁଁ ଯିବି ଡାକି।
ହଁ ହଁ, ଯା ଯା।
କାହିଁ କାମ ଡାକିବ, ମୋ ସାନ ସାଙ୍ଗରେ ଆଇକି ମିଶିକିରି କଟେଇଦେବା।
ହଁ, ଭଲ ତ, ଭଲ ହବ। ଜଲ୍ଦି ଯା ଯା ଯା।
ଯାଉଛି। ହ୍ୟାଲୋ, କେତେ ଦିନରେ ତ ଆଇଛି ଦିଅରା କଣ ଇଆଡ଼େ ଅଛି ନା କଣ?
ଆଁ।
ୟା ସାଇଡ୍ରା, ୟା ସାଇଡ୍ରା ଚାରିଆଡ଼େ। ହଁ, ହଉ, କେତେ ଦିନରେ ତ ଏଟା ସବୁ ଆଇଛନ୍ତି। ଆଉ ମହାପ୍ରଭୁଙ୍କର ବିଲ କାଟିଦେବା ଧର।
ମହାପୁରର ଧାନ କାଟିବାକୁ କହୁଛ?
ହଁ।
କିଏ ଗାଁରେ କିଏ ମୂଲିଆ ବନା?
ଏ ଗାଁରେ କାହିଁ କାମ ଦେଲା, ଆମର ଘରେ ଆଇକି ତମେ ସବୁ କାଟିଦେବା ଆଉ।
ଓ, ବ୍ରହ୍ମପୁରିଆ ଟାଉନିଆ ଲୋକ ବୋଲେ ମୂଲିଆ କାମ ଖାଉନାହାନ୍ତି।
ଯାଉନନ୍ତି। ହଁ।
ହେଲେ ଆମେ କଣ କଣ କରିବାକୁ ପଡିବ?
ଆଉ କଣ କରିବା, ଧାନ କାଟିଦେବା। ମୁଁ ଆଗେ ଟିକେ ରହିଦେଇକି ଗାଁ ନାକୁ ଧରିକିରି।
ଧାନ କଟା, ରୁଆ।
ଖାଲି କାଟିବ। ନାଇଁ ଲୋ, ରହିବ ମୁଁ ତ ରହିଦେଇକି ଆଙ୍ଗୁଳି ଗାଁ ଲୋକ ଧରିକି।
କାଟିବ। ହଁ,
ତମେ କାହିଁକି ଜାଣିଥିଲେ ଡାକି କାଟିକି ଗାଁ ଲୋକ।
ହଁ ହଁ।
ଖାଲି କାଟିବ ବୋଇବ ହଁ, ଠିଆ ହେଇକିରି।
ଆଉ ନଈ? ହେଲେ ରୁଆ ମୂଲ୍ୟ କେତେ?
ତମେ କେତେ ନବ?
କେତେ କି ଗାଁରେ?
ଆମେ ବୁଡ଼େଇ ବୁଡ଼େଇ ଦଉଛୁ।
ହଁ।
ଆମେ ବୁଡ଼େଇ ବୁଡ଼େଇ ଦଉଛୁ।
ବୁଡ଼େଇ ବୁଡ଼େଇ। ହଁ, ହଉ।
ତମେ କେତେ ନବ?
ଅଣେ ଅଣେ।
ହଁ, ତମେ ଆଣେ ଆଣେ, ଭଲ ବୁଡ଼େଇ ବୁଡ଼େଇ ଦବ ଭିତରେ ଭିତରେ। ଆସ। ଏଟା ଡାଲି ଆମ୍ବ।
ଅଟା ଲଗେଇବୁ ରେ।
ଆଉ ଭାଙ୍ଗିଲି।
ବିଲରେ ଛାଡ଼ିଲି ହଳ ଭିତରେ
ଧାନ କଟା ହେଇଗଲା। ହଁ, ମୂଲିଆକୁ ପଠେଇବେ ସନ୍ଧ୍ୟା ବେଳକୁ, ତାକୁ ପଇସା ଦେଇଦେବେ। ହଁ, ହେଲା, ଦାତାର ଦେଲେ ଦେଇଦେବା, ନହେଲେ ଦାତାର ଯାଆନ୍ତୁ ମାଗିରି ଆସିବେ। ହେଲା, ଏ ଝିଅ
ହଉ।
ଯାଅ, ଗଲା ପଇସାଟା ଦାତାର ଦେଲେ ଦେଇଦେବ।
ଏ ସାଉକାର,
ଦାତାର ତ ସବୁ କାମ କରୁଛ। ହଁ।
ସେ ବଡ଼କି ହାତ ଦବ।
ନାଇଁ, ଡାହାତ
ତାକୁ ଦେଲେ ସେ ବଡ଼ଗିଆ ସାଙ୍ଗେ ସାଙ୍ଗେ ଚାଉଳ ଖାଇଦବ।
ସତେ କି?
ଚାଉଳ ଖାଇକି ବାଉଳି ହେଉଛି ଘରେ।
ଖାଲି। ହଁ, ଯା।
ଆମେ ସାଉକାର ମାଗି ଧରି ପଡ।
ହଁ, ଆରେ ତ ଧାନ କଟା ହେଲା, ଗଦା କରିଦେବା। ମେଘ ଆସିଲାଣି, ପାଲ ଅଛି, ଘରେ ଦେବା। ମେଘ ଆସିଲା। ହଁ।